Jai Jagannath. I am Shiv Prasad from Chandel, living Bhubaneswar. ଆଉ ଗୁଡ୍ ଆଫ୍ଟରନୁନ୍। ଆଜି ମୋର ଖାଇବା ମାନସୀ କ'ଣ ଦେଇଛନ୍ତି? ସଜନା ଶାଗ ଭଜା ଆଉ ଆଳୁ ବନ୍ଧାକୋବି ଭଜା, ପୋଟଳ ଆଳୁ ତରକାରୀ। ଭାଇମାନେ, ଆମର ଜୀବନଟା ଏମିତି ଯେ ଆମେ ସମୟ ତ 2:24 ହେଲାଣି। ଆଉ ମୁଁ ଲୋକେସନ୍ ଅଛି ପାତ୍ରପଡ଼ାରେ। ଭାତ ମୁଁ ଅଲରେଡ଼ି ବାଢ଼ୁଛି। ଆଉ ଭିଡ଼ିଓଟି ଯଦି ଏଣ୍ଡ କରିବେନି, ଲାଷ୍ଟ ନ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଟିକେ ଲାଇକ୍ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଖାଇବାଟା କେମିତି ଲାଗିଲା ଆପଣମାନଙ୍କୁ ଖାଇସାରିଲା ପରେ ମୁଁ ଟେଷ୍ଟଟା କହିବି। ଯାହାଫଳରେ ସ୍ପେସ୍ ଜାଗା ମିଳୁନାହିଁ ଖାଇବା ପାଇଁ। ଆମେ ଯେହେତୁ ଡ୍ରାଇଭିଂ କରୁଛୁ ଆଉ ଡ୍ରାଇଭର ଜୀବନ, କେତେବେଳେ କେଉଁଠି ଆମେ ଖାଉଛୁ ଆମେ ଠିକ୍ ଠିକଣା ନାହିଁ। ଯଦି ଆମେ କୌଣସି ଡ୍ରାଇଭର ଭାଇ ଦେଖୁଥିବେ, ସେ ନିଜକୁ ଜାଣିପାରୁଥିବେ ଯେ ଡ୍ରାଇଭର ଜୀବନଟା କେତେ ଦୁଃଖ କଷ୍ଟ ଯାଉଛି। ସମସ୍ତ କଥା ଭାଇ କହୁଛି, ଯିଏ ଯେଉଁ ସଂସ୍ଥାରେ ଅଛନ୍ତି, ଶାଗ ଭଜାଟା ଭଲ ହେଇଛି। କୋବି ବି ଭଲ ଅଛି। ଅଲରେଡ଼ି ମୋର ଖାଇବା ସରିପାରିଛନ୍ତି, ଦେଖିପାରୁଛନ୍ତି, ପୁରା କମ୍ପ୍ଲିଟ୍, ସବୁ ପୁରା କମ୍ପ୍ଲିଟ୍। ଖାଇବା କେବେ ନଷ୍ଟ କରିବେ ନାହିଁ, କାହିଁକିନା ମୁଁ ଖାଇବା ନଷ୍ଟ କରି ବହୁତ ଥର ଉପାସ କରିଛି। ଆପଣ ବି ଖାଇବା କେବେ ନଷ୍ଟ କରନ୍ତୁ, ଯେତିକି ଆବଶ୍ୟକ ସେତିକି ନେଇକି ଖାଆନ୍ତୁ, କାହିଁକିନା ଆମରି ଭଳିଆ ଲୋକ ଦୁଓଳି ଖାଇଲେ ଓଳିଏ ଉପାସ ରହୁଛନ୍ତି। ମୁଁ ଦେଖିଛି ବହୁତ, ସକାଳେ ଯଦି ଖାଇଥିବେ ଦ୍ୱିପହରେ ଖାଇଥିବେନି, ଦ୍ୱିପହରେ ରାତିରେ ଖାଇଥିବେନି, ଉପାସ ରହୁଛନ୍ତି। ଖାଦ୍ୟର ଅଭାବ ହେଉଛି। ବହୁତ ଲୋକ ଅଛନ୍ତି ଖାଦ୍ୟକୁ ନଷ୍ଟ କରୁ ନା, ଖାଦ୍ୟକୁ କେହି ନଷ୍ଟ କରନ୍ତୁ ନା ଆଜ୍ଞା। ଏତିକି ମୋର ବିନତି, ଅନୁରୋଧ, ପ୍ରାର୍ଥନା ଆପଣଙ୍କର। ଆପଣ ଯେତିକି ଖାଦ୍ୟ ନେଇ ପୁରା କମ୍ପ୍ଲିଟ୍ କରନ୍ତୁ। ଖାଦ୍ୟ ଯଦି ଭଲ ଲାଗୁଛି, ଅଳ୍ପ ନେଇକି କରନ୍ତୁ। ଆପଣ ଖାଇବା ଆଉ କିଏ ଖାଇଲେ ସନ୍ତୁଷ୍ଟ ଭଗବାନ ହେବେ, ଆଉ ଭଗବାନ ସନ୍ତୁଷ୍ଟ ହେବେ ମାନେ ଆପଣଙ୍କ ଉପରେ ସବୁବେଳେ ଦେହ ପା ଶରୀର ସବୁ ଭଲ ରହିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସପୋର୍ଟ କରିବେ। ରହିଲି ଭାଇ, ଜୟ ଜଗନ୍ନାଥ।